ନମସ୍କାର, ଆଇ ନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଗୁଲୁଗୁଲା। ଗୁଲୁଗୁଲାରେ କେମିତି କ'ଣ ରେସିପି ହେଉଛି, ଚାଲନ୍ତୁ ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ କେତେ ପରିମାଣରେ, କେତେ ଭାଗ ମାପରେ ଆମେ ଗୁଲୁଗୁଲା ପ୍ରସ୍ତୁତ କରୁଛୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଚାଲନ୍ତୁ ଆଜି ଆମେ ଦେଖିବା ଆଈ ହାତ ତିଆରି ପୁଣି ଆମ ହାଣ୍ଡିଶାଳରେ ଗୁଲୁଗୁଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଗୁଲୁଗୁଲା କରିବା ପାଇଁ ଅଟା ନେଇଛୁ, ସୁଜି ନେଇଛୁ, ଚିନି ନେଇଛୁ, ପାନମହୁରି ନେଇଛୁ, ସୋଢ଼ା ନେଇଛୁ।
ଗୁଲୁଗୁଲା କରିବାକୁ ହେଲେ ସବୁବେଳେ ଭାଗ ମାପରେ କରିବାକୁ ପଡ଼େ। ସେଥିପାଇଁ ଆମେ ଏଇଥିରେ ନେଇଛୁ ଏଇ କପ୍ରେ ମାପିକି 2 କପ୍ ଅଟା। ଆପଣ ନିଜ ହିସାବ ମୁତାବକ ଅଧିକ ନେଇପାରିବେ, କମ୍ ନେଇପାରିବେ। ଆମେ ଯେହେତୁ ଏଥିରେ 2 କପ୍ ଅଟା ନେଇଛୁ, ସେଥିପାଇଁ ତାର 1 କପ୍ ସୁଜି ନେଇଛୁ, 1 କପ୍ ଚିନି ନେଇଛୁ। ଆଉ ଆପଣ ଟିକେ ବେକିଂ ସୋଢ଼ା ପକାଇବେ, ଆଉ ଟିକେ ପାନ ମଧୁରୀ ଫ୍ଲେଭର୍ ପାଇଁ ପଡ଼ିବ, ଆଉ ଟିକେ ଲୁଣ। ଚାଲନ୍ତୁ ଆଈ ପକାଇବ, ଆପଣମାନେ ଦେଖିବେ। ଏବେ ଆମେ ଖାସ୍ତା ଦେବା, ସେଥିପାଇଁ ଗରମ ତେଲ ମୁଁ ଆଣିଛି। ଆମେ ଖାସ୍ତା ଦେବା, ଚାଲନ୍ତୁ। ଏବେ ଦେଖନ୍ତୁ, ଗରମ ତେଲ ପଡ଼ିଯାଇଛି ଭଲରେ। ଚାଲନ୍ତୁ ଏବେ ଖାସ୍ତାଟାକୁ ଭଲ ଭାବରେ ଗୋଳେଇକି ଚକଡ଼ିବା ଭଲ ଭାବରେ। ଆଇ ଚକଟେ।
ଏବେ ଆପଣମାନେ ଇଏ ମୁଠା ହେଇନି, ଇଏ ଭଲ କି ଖାସ୍ତା ଦିଆହେଉଛି। ଯେତେବେଳେ ମୁଠା ହେବ ମୁଁ ତୁମକୁ ଦେଖେଇବି।
ଆଇ ଯେମିତି କହିଲେ, ଆପଣମାନେ ଦେଖିବେ, ଏଇ ପୁରା ଖାସ୍ତା ଏବେ ଦିଆହେଉଛି। ଯେହେତୁ ଖାସ୍ତା ଯେତେବେଳେ ଠିକ୍ ହେବ, ପୁରା ମୁଠେଇଲେ ସେ ପୁରା ଭଲ ଭାବରେ ସେ ମୁଠା ହେବ। ଏବେ ଯେହେତୁ ଆଇ ମୁଠେଇଲୁ, ଏବେ ଦେଖନ୍ତୁ ଠିକ୍ରେ ସେ ଅଳ୍ପ ଅଳ୍ପ ଆଉ ଟିକେ ଭଲରେ ଖାସ୍ତା ଦିଆହେବ। ହେଲେ ତାପରେ ଆମେ ପାଣି ଦେଇକି ତାକୁ ଆମେ ଦଳିବା ଭଲ ଭାବରେ। ଆପଣଙ୍କ ଭିଡ଼ିଓ ମାନେ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ ଆର ଭାଗ ମାପ କେମିତି କ'ଣ ମେଜରମେଣ୍ଟ।
ଏ ଖାସ୍ତା ଦେଇ ସାରିଲେଣି, ଦେଖନ୍ତୁ ଭଲ ଭାବରେ ଏଠି ମୁଠା ହେଇଯାଉଛି।
ଦେଖନ୍ତୁ, ଏବେ ଭଲ ଭାବରେ ସେ ମୁଠା ହେଉଛି। ଆଉ ଏବେ ଚାଲନ୍ତୁ ପାଣି ଦେବା। ଖାସ୍ତା ଯେହେତୁ ଖାଇସାରିଲାଣି, ଚକଡ଼ିବା ତାକୁ।
ଏବେ ହେଇଗଲା, 15 ମିନିଟ୍ ଘୋରେଇକି ରଖିବା, ତାପରେ ଏକ ଛାଡ଼ିବା।
ଏବେ ଚାଲନ୍ତୁ 15 ମିନିଟ୍ ଘୋଡ଼େଇକି ରଖିବା, ତାପରେ ଆକୁ ବାହାର କରିକି ଛାଣିବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଧଘଣ୍ଟାରେ ଗୁଲଗୁଲା। ଆପଣ ବି ଘରେ ଏହାକୁ ଟ୍ରାଏ କରିକି ନିହାତି ଖାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଗୁଲଗୁଲା ପୁରା ହେଇଛି।